ମୟୂରଭଞ୍ଜ ବିଜେପି ସାଂସଦ ବିଶ୍ୱେଶ୍ୱର ଟୁଡୁ ଓ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ ରାଇରଙ୍ଗପୁର ଆଇଟିଡିଏ ଅଫିସରେ ପଶି କାର୍ଯ୍ୟର ସମୀକ୍ଷା କରିବେ କହିଲେ, କିନ୍ତୁ ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ସାଂସଦ ବିଶ୍ୱେଶ୍ୱର ଟୁଡୁ ଦିନ 10ଟା ବେଳେ ଆସିବେ କହି ଦିନ 2ଟାରେ ଆସିଲେ। ତେଣୁ ପ୍ରକଳ୍ପ ନିର୍ଦ୍ଦେଶକ ଅନ୍ୟତ୍ର କାର୍ଯ୍ୟ ଅଛି କହି ଉଠିକି ପଳାଇବାରୁ ସାଂସଦ ଓ ବିଧାୟକ ତାଙ୍କ ସମର୍ଥକ ଉତ୍କ୍ଷିପ୍ତ ହୋଇ ଗାଳି ଗୁଲଜ କରିବା ସହିତ ଅଫିସରୁ ବାହାରି ଯିବାକୁ ସମସ୍ତଙ୍କୁ କହିଲେ ଓ ସମସ୍ତଙ୍କୁ ବାହାର କରି ଅଫିସ ସାମ୍ନା ପଟ ଓ ପଛପଟ କବାଟରେ ତାଲା ପକାଇ ଚାଲିଗଲେ। ସେଠୁ ଯିବା ପରେ ପ୍ରକଳ୍ପ ଅଧିକାରୀ ଅନନ୍ତ ସିଂ ଲାଗୁରି ରାଇରଙ୍ଗପୁର ଥାନାରେ ଯାଇ ସାଂସଦ, ବିଧାୟକ ଓ ସମର୍ଥକଙ୍କ ବିରୋଧରେ ଏତଲା ଦେଇଥିଲେ। ଏପଟେ ଏହାର ପ୍ରତିବାଦରେ ଆଦିବାସୀଙ୍କ ପ୍ରତି ଦୁର୍ବ୍ୟବହାର ପ୍ରତିବାଦରେ ବିଜେଡିର ଶାନ୍ତିପୂର୍ଣ୍ଣ ବିକ୍ଷୋଭ କରାଯାଇଥିଲା। ଏଥିରେ ମୟୂରଭଞ୍ଜ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ପୂର୍ବତନ ଅଧ୍ୟକ୍ଷ, ମୁଖପାତ୍ର ବିଜୁ ଜନତା ଦଳ ଜିଲ୍ଲା ସଭାପତି ଓ ଶତାଧିକ ବିଜେଡି କର୍ମୀ ଏସ୍ଡିପିଓଙ୍କ ଅଫିସ ସାମ୍ନାରେ ପ୍ରତିବାଦ ଓ ବିକ୍ଷୋଭ କରିଥିଲେ। ମୟୂରଭଞ୍ଜ ବାଙ୍ଗିରିପୋଷିରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନୟାଗଡ଼ ଶରଣକୁଳ ଥାନା ଅନ୍ତର୍ଗତ କରଡ଼ା ନିକଟରେ ଘଟିଥିବା ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ମୃତ ସ୍ୱାମୀ ସ୍ତ୍ରୀଙ୍କ ଶବ ଗତକାଲି ଗୋଟିଏ ଜୁଇରେ ଜଳିଛି। ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସମସ୍ତଙ୍କ ଶବ ବ୍ୟବଚ୍ଛେଦ କରାଯିବା ପରେ ସମ୍ପର୍କୀୟଙ୍କୁ ହସ୍ତାନ୍ତର କରାଯାଇଥିଲା। ଏକ ଶୋକାକୁଳ ପରିବେଶ ମଧ୍ୟରେ ଗ୍ରାମରେ ଚାରୋଟି ଶବ ଶୋଭାଯାତ୍ରାରେ ଶବ ଗ୍ରାମ ପରିକ୍ରମା କରାଯାଇ ଶ୍ମଶାନକୁ ନିଆଯାଇଥିଲା। ନୀତିନିୟମ ଅନୁସାରେ ସ୍ୱାମୀ ଓ ସ୍ତ୍ରୀଙ୍କ ପାଇଁ ଶ୍ମଶାନରେ ଗୋଟିଏ ଜୁଇ ପ୍ରସ୍ତୁତ କରାଯାଇଥିବା ବେଳେ ଅନ୍ୟ ଏକ ଜୁଇ ନାବାଳକ ପୁଅ ପାଇଁ ପ୍ରସ୍ତୁତ କରାଯାଇଥିଲା। ଡ୍ରାଇଭର ସନ୍ତୋଷଙ୍କ ପାଇଁ ମଧ୍ୟ ଆଉ ଏକ ଜୁଇ ପ୍ରସ୍ତୁତ କରାଯାଇଥିଲା। ଚିରଞ୍ଜୀବଙ୍କ ପୁତୁରା ପରିବାରର ତିନି ଜଣଙ୍କୁ ମୁଖାଗ୍ନି ଦେଇଥିଲେ। ସୂଚନା ଅନୁସାରେ, ଗତକାଲି ବିଳମ୍ବିତ ରାତିରେ କରଡ଼ା ନିକଟରେ ଦୁର୍ଘଟଣା ଘଟି ନନ୍ଦୀଘୋଟାରେ ଅବସ୍ଥିତ ଜୟ ଜଗନ୍ନାଥ ରାଇସ୍ ମିଲ୍ ମାଲିକ ଚିରଞ୍ଜୀବ ସାହୁ, ତାଙ୍କ ପତ୍ନୀ ମଧୁସ୍ମିତା ସାହୁ, ପୁଅ ଆଦିତ୍ୟ କୁମାର ସାହୁ ଏବଂ ଗାଡ଼ି ଡ୍ରାଇଭର ସନ୍ତୋଷ କୁମାର ନାୟକ ମୃତ୍ୟୁବରଣ କରିଛନ୍ତି। ଗତକାଲି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶବ ବ୍ୟବଚ୍ଛେଦ କରାଯାଇ ପରିବାରକୁ ହସ୍ତାନ୍ତର କରାଯିବା ପରେ ଗ୍ରାମରେ ଏକ ଶୋକାକୁଳ ପରିବେଶରେ ଶବ ସଂସ୍କାର କରାଯାଇଛି। ହଜାର ହଜାର ଲୋକ ଏହି ଶୋକାକୁଳ ପରିବେଶକୁ ଦେଖିବା ପାଇଁ ଭିଡ଼ ଜମାଇଥିଲେ। ନୟାଗଡ଼ରୁ ରାକେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲା ଗଦିଆ ବ୍ଲକ ଅନ୍ତର୍ଗତ ଦେଓଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସାଗରିକା ସାହୁ ଗତକାଲି ଦେଓଗାଁ ତୋଟପଡ଼ା ମଲ୍ଲାର କଲୋନୀରେ ବସବାସ କରୁଥିବା ଗରିବ ଲୋକମାନଙ୍କୁ କମ୍ବଳ ବାଣ୍ଟିଛନ୍ତି। ତାଙ୍କ ସହିତ ଢେଙ୍କାନାଳର ପୂର୍ବତନ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ରଞ୍ଜନ କୁମାର ନନ୍ଦ, ସମାଜସେବୀ ମାନସ କୁମାର ସାହୁ ମଧ୍ୟ ସରପଞ୍ଚଙ୍କ ଏହି କମ୍ବଳ ବଣ୍ଟନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଢେଙ୍କାନାଳରୁ ଅସିତ କୁମାର ମହାନ୍ତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗତକାଲି କଟକ ବକ୍ସି ବଜାରରୁ ଏନ୍ଆର୍ସି, ସିଏଏ ଓ ଏନ୍ପିଆରର ପ୍ରତ୍ୟାହାର ପାଇଁ ଏକ ବିଶାଳ ଶୋଭାଯାତ୍ରା ବାହାରିଥିଲା। ମୁସଲିମ ଓ ଦଳିତ ସୁରକ୍ଷା ମଞ୍ଚ ତରଫରୁ ଏହି ରାଲି ଆୟୋଜନ କରାଯାଇଥିଲା। କେନ୍ଦ୍ର ସରକାରଙ୍କ ସମ୍ବିଧାନ ଧାରା ପରିବର୍ତ୍ତନ କରିଥିବାରୁ ଏହାକୁ ବିରୋଧ କରି ଏହି ଶୋଭାଯାତ୍ରାରେ ପ୍ରତ୍ୟେକ ଧର୍ମର ଲୋକ ଯୋଗ ଦେଇଥିଲେ। ମାତ୍ର ନରେନ୍ଦ୍ର ମୋଦି ଓ ଅମିତ ଶାହା ନେତୃତ୍ୱରେ କେନ୍ଦ୍ର ସରକାର ଦେଶବାସୀଙ୍କୁ ଧର୍ମ ଭିତ୍ତିରେ ବିଭାଜନ କରିବାକୁ ଯାଇ ଏହି ସଂଶୋଧିତ ଆଇନ କାର୍ଯ୍ୟ କରିବାକୁ ଯାଉଛନ୍ତି। ଏହାକୁ ବିରୋଧ କରିବା ମୂଳ ଲକ୍ଷ୍ୟ ଥିଲା। ଏହି ଶୋଭାଯାତ୍ରାର ଲକ୍ଷ୍ୟ ଭାରତରେ ମୁସଲିମ ଓ ଦଳିତଙ୍କୁ ନୀଚ ଦେଖାଇବା କେନ୍ଦ୍ର ସରକାରଙ୍କ ଚାଲ। ଏହି ବିଲ୍କୁ ତରବରିଆ ଭାବେ 4 ଦିନରେ ଉଭୟ ଗୃହରେ ପାସ୍ କରାଇ ରାଷ୍ଟ୍ରପତିଙ୍କ ମୋହର ମାରି ଏହାକୁ ଆଇନରେ ପରିଣତ କରିଦେଲେ। ଦେଶର ବର୍ତ୍ତମାନ ଆର୍ଥିକ ଅବସ୍ଥା ଠିକ୍ ନାହିଁ, ସରକାର ଲୋକଙ୍କୁ ରୋଜଗାର ଦେଇପାରୁନି। ଏସବୁକୁ ଲୋକଙ୍କ ଧ୍ୟାନ ହଟାଇବା ପାଇଁ ଏହି ବିଲ୍ ଆଣି ଲୋକଙ୍କ ଭିତରେ ଭୟ ସୃଷ୍ଟି କରୁଛି। ଏହି ସଭାରେ ବହୁ ସଂଖ୍ୟାରେ ଲୋକ ଯୋଗ ଦେଇଥିଲେ। ଏହି ରାଲି ସମାଜ ଅଫିସ ଛକ ଦେଇ ସୂତାହାଟ, ଓଡ଼ିଆ ବଜାର, ଗଙ୍ଗା ମନ୍ଦିର ହୋଇ ଦରଘା ବଜାର, ପୁରୁଣା କାରାଗାର ପଡ଼ିଆ ଯାଏ ହୋଇଥିଲା। ସେହି ପଡ଼ିଆରେ ବିଶାଳ ସଭା ଆୟୋଜନ ହୋଇଥିଲା। ଏଥିରେ ସମସ୍ତେ ନିଜ ନିଜ ମତ ଦେଇଥିଲେ। ଶେଷରେ ସୁରକ୍ଷା ମଞ୍ଚର ସଭାପତି ଶେଖ ମୁତାକିମ ବକ୍ସ ସମସ୍ତେ ସାମିଲ ହୋଇଥିବାରୁ ଧନ୍ୟବାଦ ଦେଇଥିଲେ। କଟକରୁ ପ୍ରଦୀପ ରାଜଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସରକାରୀ ଉଚ୍ଚ ବିଦ୍ୟାଳୟ ଓ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଭୁଶୁଡ଼ି ପଡ଼ିଛି ଶିଷ୍ୟା। ବିଦ୍ୟାଳୟ ରାଷ୍ଟ୍ରଭାଷା ହିନ୍ଦୀ ଓ ତୃତୀୟ ଭାଷା ସଂସ୍କୃତି ଭାଷା ଶିକ୍ଷକ ପଦବୀ ଖାଲି ପଡ଼ିଛି। ଏହି ବିଦ୍ୟାଳୟରେ ଗତ 4 ବର୍ଷ ହେଲା ନାହାନ୍ତି ହିନ୍ଦୀ ଶିକ୍ଷକ। ସେହିପରି ବାଳିକା ଉଚ୍ଚ ବିଦ୍ୟାଳୟରେ ସଂସ୍କୃତି ଭାଷା ଶିକ୍ଷକ ପଦବୀ ଖାଲି ପଡ଼ିଥିବା ଜଣାପଡ଼ିଛି। ଆଗକୁ ରହିଛି ବାର୍ଷିକ ପରୀକ୍ଷା। ଏନେଇ ରଘୁନାଥ ଗମାଙ୍ଗଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ବର୍ତ୍ତମାନ ଅବଗତ ହେଲେ। ଜିଲ୍ଲା ଶିକ୍ଷା ଅଧିକାରୀ ସହ ଆଲୋଚନା କରି କହିବା ସହ ଫୋନ୍ ଯୋଗେ ଜଣାଇ ଅବଗତ କରାଇଲେ। ସେହିଭଳି ଗୁଣପୁର ଉପଜିଲ୍ଲାପାଳ ମଧ୍ୟ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଥିଲେ। ଗୁଣପୁରରୁ ସୁନୀଲ କୁମାର ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆସିକା ସମବାୟ ଚିନି ଶିଳ୍ପ କୃଷକ ଭବନଠାରେ ଗଞ୍ଜାମ ଜିଲ୍ଲା ଆଖୁ ଚାଷୀ ସଂଘ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ 16ଟି ବ୍ଲକରୁ ପ୍ରାୟ 2000 ଆଖୁ ଚାଷୀ ଯୋଗ ଦେଇଥିଲେ।
ଏହି ସମ୍ମିଳନୀକୁ ସାଂସଦ ପ୍ରମିଳା ବିଷୋୟୀ ଉଦ୍ଘାଟନ କରିଥିବା ବେଳେ ଗଞ୍ଜାମ ଜିଲ୍ଲା ଆଖୁଚାଷୀ ସଂଘ ସଭାପତି ସମୀର ପ୍ରଧାନ ସଭାପତିତ୍ୱ କରିଥିଲେ।
ସମସ୍ୟା ଅଛି, ସେଟା କହିବାର ଅସମ୍ଭବ କଥା। ଦେଖନ୍ତୁ, ଲେବରକୁ ଧରିକରି ଇରିଗେସନ, ଟ୍ରାନ୍ସପୋର୍ଟିଂ, ସାର, ବିଭିନ୍ନ ଯାହାକି କୌଣସି ଏଇ ଯେ ସମସ୍ୟା ଭିତରେ ଆମର ଯେଉଁ MD, ଯେଉଁ ଆମର ଫ୍ୟାକ୍ଟ୍ରି କର୍ତ୍ତୃପକ୍ଷ କୌଣସି ସହଯୋଗ ସମାଧାନ କରୁନାହାନ୍ତି। ଏବଂ ବର୍ତ୍ତମାନ ଆଖୁ ମଧ୍ୟ ଲୋକର ମନୋବଳ ଭାଙ୍ଗିଗଲାଣି। କାହିଁକି? ତେଣୁ ଗୋଟେ ଲେବରଟା ଆସିଲେ ସେ 400 ଟଙ୍କା ମାଗୁଛି ଆଜ୍ଞା। ଟନ୍ରେ ସେ 3000, 2950 ଟଙ୍କା ଗତ ବର୍ଷ ଦେଇଥିଲେ। ଏବେ ବର୍ତ୍ତମାନ ସେ ଦେବାକୁ ଟଙ୍କାଟେ ବି ବୃଦ୍ଧି କରିବା ପାଇଁ ମନା କରୁଛନ୍ତି। ତେଣୁ ଏଇ ପରିସ୍ଥିତି କିଏ ଆଖୁ କରିବ, କ'ଣ କରିବ, ବର୍ତ୍ତମାନ ଚିନ୍ତା ବି କରିପାରୁନାହାନ୍ତି। ଆଉ ବର୍ତ୍ତମାନ ଆଗେ ଯେତେ ଆଖୁ ଥିଲା, ତାଠୁ ମଧ୍ୟ ଲୋକ ସମସ୍ତ ମନୋବଳ ଭାଙ୍ଗିଗଲାଣି, ଆଖୁ ମଧ୍ୟ ଭାଙ୍ଗିବା ପାଇଁ ପ୍ରସ୍ତୁତ ହେଇଗଲାଣି। ତେଣୁକରି ଏଇ ଜିନିଷ ଉପରେ ସରକାର ଯଦି କିଛି କର୍ଣ୍ଣପାତ କରନ୍ତି ବା ଜିଲ୍ଲା ପ୍ରଶାସନ ବା ବ୍ଲକ ସ୍ତରୀୟ ଯେକୌଣସି ଜିନିଷ ଯଦି ତା ଉପରେ ଯଦି ଆଲୋଚନା କରିକିରି ଆଖୁ କେମିତି ସୁଚାରୁ ରୂପେ ହେବ, ଆଖୁ କେମିତି ଟ୍ରାନ୍ସପୋର୍ଟିଂ ହେବ, ଆର୍ ଆଖୁ ଚାଷୀମାନେ କେମିତି ସୁବିଧାରେ ପଇସା ପାଇପାରିବେ, ଆଉ ଆଖୁ କେମିତି ଲୋକଙ୍କୁ ପେମେଣ୍ଟ କରିପାରିବେ, ଏମିତି ଆଲୋଚନା କରନ୍ତି, ତାହେଲେ ଆଖୁ ଚାଷୀମାନେ ଆଖୁ କରିବା ପାଇଁ ଆଗ୍ରହ ହୁଅନ୍ତି।
ଏହି ସମ୍ମିଳନୀରେ ଆଖୁ ଚାଷୀଙ୍କ ଆଖୁ ପ୍ରାପ୍ୟ ବୃଦ୍ଧି କୌଣସି ନିଷ୍ପତ୍ତି ହୋଇନଥିବା ଓ କେଉଁ ତାରିଖରେ ଚିନି ଶିଳ୍ପ ଆଖୁ ପେଡ଼ା ଆରମ୍ଭ କରିବ ନିଷ୍ପତ୍ତି ହୋଇନଥିବା ଯୋଗୁଁ ବହୁ ସଂଖ୍ୟାରେ ଚାଷୀମାନେ ହୋହାଲ୍ଲା କରିଥିଲେ।
ଗତ ଯେଉଁ ଫାଇନାନ୍ସର ଇଣ୍ଟରେଷ୍ଟ କାଟିଲା, ଆମକୁ ଚକ୍ରବୃଦ୍ଧି ସୁଧ ପକାଇକିରି ନେଲା ବ୍ୟାଙ୍କ।
ସେଇ ଦେବାକୁ ନାହିଁ।
ଆମତିକି କିଏ ଦେବାର ନାହିଁ ଟଙ୍କାଟେ। ଆଉ ଆଖୁ କରିକିରି କିସ, ନ କରି କିସ? ନ କଲେ ଆଖୁଠୁ ଧାନ ଆହୁରି ଭଲ।
ଚିନି ଶିଳ୍ପ ପରିଚାଳନା ପରିଷଦ 5 ବର୍ଷ ସମାପ୍ତ ହେବାକୁ ଯାଉଥିବା ବେଳେ ଚିନି ଶିଳ୍ପର 1 ଟଙ୍କା ଲାଭ କିମ୍ବା ଗୋଟିଏ ଟନ୍ ଆଖୁ ଚାଷ ବୃଦ୍ଧି ହୋଇନଥିବା ଜଣାଯାଇଛି। ଚିନି ଶିଳ୍ପ ମରାମତି, ବିଭିନ୍ନ ଯନ୍ତ୍ରାଂଶ କ୍ରୟ, ନିଯୁକ୍ତି, ଟେଣ୍ଡର ଲକ୍ଷ ଲକ୍ଷ ଟଙ୍କା ଅନିୟମିତତା ଦେଖାଇ ଚିନି ଶିଳ୍ପଟି ବହୁ କ୍ଷତିରେ ଚାଲିଥିବା ଜଣାଯାଇଛି।
ଦେଖନ୍ତୁ, ଆମେ ଦାୟିତ୍ୱ ନେବାର 5 ବର୍ଷ ଚାଲିଛି। ଆଉ ଆମର ମ୍ୟାନେଜମେଣ୍ଟ ତରଫରୁ ଆଖୁ ଚାଷୀମାନଙ୍କୁ ଅନେକ ଦିଗ୍ଦର୍ଶନ ଦେବା ସହିତ ପ୍ରୋତ୍ସାହନ ବ୍ୟବସ୍ଥା କରୁଛୁ। ଆମେ ଆସିବା ପୂର୍ବରୁ ଆଖୁ ଚାଷୀ ଭାଇମାନଙ୍କୁ ସାର ବିଲକୁଲ ଦିଆଯାଉନଥିଲା। ଆମର ବହୁ ଦୀର୍ଘ ଦିନ ପୂର୍ବରୁ ଗୋଟେ ସିଡ଼୍ ଫାର୍ମ ଥିଲା, ସେଇଟା ପୁରା ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା, ବନ୍ଦ ହେଇଯାଇଥିଲା। ଆମେ ସେଇଟାକୁ ପୁନଃ ଉଦ୍ଧାର କରିଛୁ। ନୂତନ କିସମର ହାଇ ୟିଲ୍ଡ ବିହନ ଆମେ ଅନ୍ୟ ରାଜ୍ୟରୁ, ଅର୍ଥାତ୍ ଆନକାପଲ୍ଲୀ ରିସର୍ଚ୍ଚ ସେଣ୍ଟରରୁ ଆଣି ଚାଷୀମାନଙ୍କୁ ମାଲ୍ଟିପୁଲ୍ କରି ଯୋଗାଇ ଦେଇଛୁ। ସରକାରଙ୍କର ପ୍ରୋତ୍ସାହନ ମଧ୍ୟ ଆମେ ପାଇଛୁ ଚାଷୀମାନଙ୍କ ସହାୟତା ପାଇଁ। ତା ସହିତ ଆମେ ଟିସୁ କଲଚର ମଧ୍ୟ ପ୍ଲାଣ୍ଟ ପାଇଁ ବୋଲି ଆମେ ଦେଇଛୁ। ଏହା ବ୍ୟତୀତ ଆମେ ଚାଷୀମାନଙ୍କୁ ଟ୍ରାନ୍ସପୋର୍ଟ ବି ଛାଡ଼ କରିଛୁ, ତାଙ୍କର ସିଡ୍ ଟ୍ରାନ୍ସପୋର୍ଟ ପ୍ରୋତ୍ସାହନ ଆକାରରେ। ଯେଉଁମାନେ ଆଗୁଆ ଚାଷ କରିବେ, ସେପ୍ଟେମ୍ବରଠୁ ଜାନୁଆରୀ ମଧ୍ୟରେ ଯେଉଁମାନେ ଆଖୁ ଚାଷ କରିବେ, ସେମାନଙ୍କୁ ମଧ୍ୟ ଏକର ପିଛା 2000 ଟଙ୍କା ଦେବା ପାଇଁ ବ୍ୟବସ୍ଥା ମଧ୍ୟ ଆମେ କରୁଛୁ। ତେଣୁ ଚାଷୀମାନଙ୍କୁ ଗଲା ବିଗତ ବର୍ଷମାନଙ୍କରେ ଯାହା ସୁବିଧା ଦିଆଯାଉନଥିଲା, ଆମର ବୋର୍ଡ଼ ପରିଚାଳନା ପରିଷଦ ଆସିଲା ପରେ ଆମେ ତା'ର ସୁବ୍ୟବସ୍ଥା କରିଛୁ। କିନ୍ତୁ ବର୍ତ୍ତମାନ ଆଜିକାଲିର ଯୁଗୋପଯୋଗୀ ହିସାବରେ ଦେଖିବାକୁ ଗଲେ ଚାଷ ପ୍ରତି ଲୋକଙ୍କର ଆଗ୍ରହ ନାହିଁ। ଇଏ ଗୋଟେ ନମ୍ବର ୱାନ୍। ଦୁଇ ହେଲା, ଇରିଗେସନର ଫ୍ୟାସିଲିଟି ସେମିତି କିଛି ନାହିଁ। ତିନି ହେଲା, ଗୋଟିଏ ଦୁର୍ବଳତା ରହିଛି ଆମର ଚିନି ଶିଳ୍ପର, ଯେଉଁ ଆଖୁ ପ୍ରାପ୍ୟ ବିଳମ୍ବ ଯୋଗୁଁ ଏଇଟା ଆଖୁ ଚାଷ ଅଭିବୃଦ୍ଧି ହେବାର ମୁଖ୍ୟ ବାଧକ ସାଜିଛି। ଆମ ପାଖରେ ଯେହେତୁ ୱାର୍କିଂ କ୍ୟାପିଟାଲ ନାହିଁ, କେବଳ ହ୍ୟାଣ୍ଡ ଟୁ ମାଉଥରେ ଚାଲିଛି। ଯଦି ସରକାର ପ୍ରୋତ୍ସାହନ ଆକାରରେ ଯଦି ଆମର ୱାର୍କିଂ କ୍ୟାପିଟାଲ କିଛି ମିଳିପାରନ୍ତା, ତାହେଲେ ଚାଷୀମାନଙ୍କୁ ଯଥାଶୀଘ୍ର ଆମେ ତାଙ୍କର ଆଖୁ ପ୍ରାପ୍ୟ ଦେଇପାରନ୍ତୁ। ମୁଖ୍ୟ କାରଣ ହେଉଛି, ଆଖୁ ପ୍ରାପ୍ୟ ବିଳମ୍ବ ହେବା ଯୋଗୁଁ ଚାଷୀମାନଙ୍କର ଆଖୁ ଚାଷ ପ୍ରତି ବିମୁଖ ଆସିଯାଇଛି।
ଚିନି ଶିଳ୍ପ ପରିଚାଳନା ପରିଷଦ, ଚିନି ଶିଳ୍ପ ଶ୍ରମିକ ସଂଘ ଓ କୃଷକମାନଙ୍କ ମଧ୍ୟରେ ସମନ୍ୱୟ ନଥିବା ସହ ଏକ ନେତୃତ୍ୱ ବିହୀନ ନୀତିରେ ଚିନି ଶିଳ୍ପଟି ପରିଚାଳିତ ହେଉଛି। ଏଥିପାଇଁ କୋଟି କୋଟି ଟଙ୍କା କ୍ଷତି ହୋଇ ଓଡ଼ିଶାର ଏକମାତ୍ର ସମବାୟ ଚିନି ଶିଳ୍ପ ବନ୍ଦ ହୋଇଯିବାର ସମ୍ଭାବନା ରହିଛି।
ଆମେ ଚେଷ୍ଟା କରି ଆଖୁ ତାଙ୍କର ପ୍ରାପ୍ୟ ଦେଇଛୁ, କିନ୍ତୁ ଲେଟ୍ରେ ଆମେ ଦେଇଛୁ। ଇଏ ଗୋଟେ ଗଲା। ଦ୍ୱିତୀୟ କଥା ହେଲା, ଆମେ CC loan ଆଣି ବା କ୍ୟାସ୍ କ୍ରେଡ଼ିଟ୍ ଲୋନ୍ ଆଣିକି ଆଖୁ ଚାଷୀମାନଙ୍କୁ ତାଙ୍କର ପ୍ରାପ୍ୟ ପ୍ରଦାନ କରୁଛୁ, ଯାହାକି ସରକାରଙ୍କର ଗ୍ୟାରେଣ୍ଟି ଆସିଲା ପରେ ଆମେ ଋଣ ଏଭେଲ୍ କରୁଛୁ। ସରକାରଙ୍କର ଗ୍ୟାରେଣ୍ଟି ଆଣିବା ପାଇଁ ବହୁତ ପାରାଫେର୍ନିଆ ଅଛି। ସେ ପାରାଫେର୍ନିଆ ପ୍ରକାରେ ଆମେ ଯଦି ଯୋଗ୍ୟ ବିବେଚିତ ହେବୁ, ତାହେଲେ ଆମକୁ ସରକାର ଗ୍ୟାରେଣ୍ଟି ଦେଉଛନ୍ତି। ତାପରେ ଆମେ ଋଣ ଆପ୍ଲିକେସନ୍ ଦେଉଛୁ। ଆମର ଆସ୍କା କୋଅପରେଟିଭ୍ ସେଣ୍ଟ୍ରାଲ ବ୍ୟାଙ୍କ ମାଧ୍ୟମରେ ଆମେ CC loan ଆଣି ଆସ୍କା ଚିନି ଶିଳ୍ପର ଅନ୍ତର୍ଗତ ବା ଅଧୀନସ୍ଥ ସମସ୍ତ ଆଖୁ ଚାଷୀମାନଙ୍କୁ ଲେଟ୍ରେ ମଧ୍ୟ ଆମେ ଆଖୁ ପ୍ରାପ୍ୟ ପ୍ରଦାନ କରିପାରୁଛୁ।
ଏହି ଚିନି ଶିଳ୍ପ କେଉଁ ପରିସ୍ଥିତିରେ କ୍ଷତି ହେଉଛି, ଏହା ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ବୋଲି ଚାଷୀମାନେ କହିଥିଲେ। ଆସିକାରୁ ଶକ୍ତି ପ୍ରସାଦଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଅନ୍ତର୍ଗତ ସ୍ଥାନୀୟ ଜଗନ୍ନାଥ ମନ୍ଦିର ପରିସରରେ ଭାପୁର ଅଞ୍ଚଳର ବରିଷ୍ଠ ନାଗରିକମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ସମାଜସେବୀ ତଥା ସାମ୍ବାଦିକ ରମେଶ ଚନ୍ଦ୍ର ବରାଡ଼ଙ୍କ ଆବାହକରେ ବରିଷ୍ଠ ନାଗରିକମାନଙ୍କ ଉପରେ ବହୁ ଆଲୋଚନା କରାଯାଇଥିଲା। ସଭାରେ ଉପସ୍ଥିତ ବରିଷ୍ଠ ନାଗରିକ ମତାମତରେ ଭାପୁର ଆଞ୍ଚଳିକ ବରିଷ୍ଠ ନାଗରିକ ସଂଘ ନାମରେ ଏକ ସଂଘ ନାମକରଣ କରାଯାଇଛି। ସଂଘର ମୁଖ୍ୟ ଉପଦେଷ୍ଟା ଭାବେ ଓଡ଼ିଶା ରାଜ୍ୟ ବରିଷ୍ଠ ନାଗରିକ ମହାସଂଘର ସାଧାରଣ ସମ୍ପାଦକ ଶ୍ରୀ ଯୁଗଳ କିଶୋର ସାହୁ ଯୋଗଦେଇ ବହୁ ମୂଲ୍ୟବାନ ଉପଦେଶ ଦେଇଥିଲେ। ପରିଶେଷରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ହାଡ଼ିବନ୍ଧୁ ଦାସ ଧନ୍ୟବାଦ ଦେଇ ସଭାପତି ଜଗନ୍ନାଥ ବାରିକ ସଭା ଭଙ୍ଗ କରିଥିଲେ। ଖଣ୍ଡପଡ଼ାରୁ ଜ୍ୟୋତିରଞ୍ଜନ ମହାରଣାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବିଭିନ୍ନ ଦିଗରେ ଶ୍ରମିକମାନଙ୍କୁ ଅଣଦେଖା କରୁଥିବା ନେଇ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଡାଲଗୁମା ଧାନମଣ୍ଡିଠାରେ ଗତ ଶନିବାର କଳାହାଣ୍ଡି ଅସଂଗଠିତ ଶ୍ରମିକ ସଂଘର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଯୁବ ଶ୍ରମିକ ନେତା ଦିଗାମ୍ବର ଦୁରିଆଙ୍କ ନେତୃତ୍ୱରେ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଶ୍ରମିକ ନେତା ନିମାଇ ଧଙ୍ଗଡ଼ା ମାଝୀ, ଭଜମନ ବେମାଲ, ମହେନ୍ଦ୍ର ଧରୁଆ, ଯୁବ ନେତା ବିଘ୍ନରାଜ ପଣ୍ଡା, ଗୋବିନ୍ଦ ଜାଲ, ସନ୍ତୋଷ ପାଢ଼ୀ, କମଲା ବୀର, ଶଙ୍କର ନାୟକ, ଘନଶ୍ୟାମ ନାୟକ ପ୍ରମୁଖ ଯୋଗଦେଇ ଶ୍ରମିକମାନଙ୍କର ମୌଳିକ ଅଧିକାର ଏବଂ ପାରିଶ୍ରମିକର ଉଚିତ ମୂଲ୍ୟ ଉପରେ ଆଲୋକପାତ କରିଥିଲେ। ଆମେ ସମସ୍ତେ ଏକତା ହୋଇ ସଂଗଠନକୁ ମଜବୁତ କଲେ ଆମର ସବୁ ପ୍ରକାର ଦାବି ପୂରଣ ହେବ ବୋଲି ମତ ରଖିଥିଲେ। ଉକ୍ତ ବୈଠକରେ ଧର୍ମଗଡ଼, ଜୟପାଟଣା, କୋକସରା ବ୍ଲକର ପ୍ରତ୍ୟେକ ଧାନ ମଣ୍ଡିର ଶ୍ରମିକ ଉପସ୍ଥିତ ଥିଲେ। କଳାହାଣ୍ଡିରୁ ଦୁଷ୍ମନ୍ତ କୁମାର ଗହିରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ରାଜକନିକା ଅଞ୍ଚଳରେ ପ୍ରବାହିତ ଖରସ୍ରୋତା ନଦୀର ମଧୁର ଜଳକୁ ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାକୁ ପାନୀୟ ଜଳ ନିମନ୍ତେ ଯୋଗାଇ ଦେବାକୁ ସରକାରଙ୍କ ଦ୍ୱାରା ଗଡ଼ଗଡ଼ି ସେତୁ ନିକଟରେ ନିର୍ମାଣ ହେବାକୁ ଥିବା ମେଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପକୁ ବିରୋଧ କରି ଆଳି ରାଜକନିକା ଅଞ୍ଚଳରେ ଜନ ଅସନ୍ତୋଷ ସ୍ୱର ଦିନକୁ ଦିନ ତୀବ୍ରତର ହେବାରେ ଲାଗିଛି। ଗତ 5 ତାରିଖରେ ରାଜକନିକା ମେଲଣ ପଡ଼ିଆରେ ରାଜକନିକାବାସୀ ଏକ ହୋଇ ଖରସ୍ରୋତା ନଦୀରୁ ବୁନ୍ଦାଏ ବି ପାଣି ନ ଦେବା ସହିତ ଖରସ୍ରୋତା ବଞ୍ଚାଅ ଅଭିଯାନ ପାଇଁ ବୈଠକ କରି ଖରସ୍ରୋତା ସଂଗ୍ରାମ ସମିତି ଏକ କମିଟି ଗଠନ କରି ଜୋରଦାର ପ୍ରତିବାଦ ଚଳାଇଥିବା ବେଳେ ଆଗାମୀ ଦିନରେ ଉକ୍ତ ପ୍ରକଳ୍ପକୁ ବନ୍ଦ କରିବା ପାଇଁ ପ୍ରତିବାଦର ସ୍ୱର ତୀବ୍ରତର କରିବା ସହିତ ଖରସ୍ରୋତା ଜଳ ହିଁ ତାର ନଦୀ କୂଳ ବାସିନ୍ଦା ଆଗ ପାଇବା ଦରକାର ଦାବି କରି ଗତକାଲି ରାଜକନିକାର ଭରିଗଦା ସେତୁ ନିକଟ ପଡ଼ିଆଠାରେ ଏକ ବୈଠକ କରି ଖରସ୍ରୋତା ସୁରକ୍ଷା ପରିଷଦ ଅନ୍ୟ ଏକ କମିଟି ଗଠନ କରାଯାଇଛି।
ଏଠି କେତେ ରକମ ପ୍ରତିବାଦ ହେଉଛି, ସେଇଟା ଗୋଟେ ପ୍ରସଙ୍ଗ ନୁହଁ। ପ୍ରସଙ୍ଗ ହେଉଛି ଖରସ୍ରୋତା ହେଉଛି ଚିରସ୍ରୋତା। ଏ ଖରସ୍ରୋତା ପାଲଟିଛି ଆଳିକନିକା ଅଞ୍ଚଳ ଜୀବନରେଖା। ଦୁଃଖ ଓ ଦୁର୍ଦ୍ଦଶାର ଦୁଃଖର ପରିତାପ ବିଷୟ ହେଉଛି, ରାଜ୍ୟ ସରକାର ବାରମ୍ବାର ଏ ଖରସ୍ରୋତାକୁ ସବୁବେଳେ ଟାର୍ଗେଟ୍ କରିକି ଏ ଅଞ୍ଚଳକୁ ଶ୍ରୀହୀନ କରିବା ପାଇଁ ଗୋଟେ ଚକ୍ରାନ୍ତ ଚଲେଇଛନ୍ତି ଏବଂ ଏବେ ଷଡ଼ଯନ୍ତ୍ର ହେଇଛି। ଏ ଅଳ୍ପ ଦିନ ପୂର୍ବରୁ ସରକାର ଏତେ ଗୁପ୍ତ ଭାବରେ ତାକୁ କରୁଥିଲେ, ଯେତେବେଳେ ପାଇପ୍ ଆସିକି ପଡ଼ୁଛି ରାସ୍ତାରେ, ଆମେ ଜାଣିଲୁ ଯେ ବଡ଼ ବଡ଼ ପାଇପ୍ ଲଗେଇକି ଏଠି ଖରସ୍ରୋତାର ମିଠା ପାଣି ନେଇଯିବେ, ଭଦ୍ରକ ବାଲେଶ୍ୱର ଅଞ୍ଚଳକୁ ପିଇବା ପାଣି କାଳେ ଦେବେ। ଏବଂ ଯେଉଁଟାକି ତାଙ୍କର ପଲ୍ଲିଶ୍ରୀ ମେଳାରେ ଭଦ୍ରକ ପଲ୍ଲିଶ୍ରୀ ସେ ବ୍ୟାଖ୍ୟା କରୁଥିଲେ, କେମିତି କ'ଣ ପାଇପ୍ ନେବେ, ତାର ଡାଇଗ୍ରାମ କରି ସେ ବୁଝାଉଥିଲେ। ସବୁଠୁ ପରିତାପର କଥା ହେଉଛି, ଅତୀତରେ ଜୋକାଡ଼ିଆର ଠାରେ ପ୍ରୋଜେକ୍ଟ କରିକି ଇଏ ନଦୀବନ୍ଧକୁ 2.5 ଫୁଟ କରିଦିଆଯାଇଥିଲା, ତାକୁ ଜନ ଆନ୍ଦୋଳନ ପରେ ବନ୍ଦ କରାଗଲା। ଖରସ୍ରୋତା ବଞ୍ଚିବ କି ନାହିଁ, ଏଇଟା ହେଉଛି ମାଟିର ପ୍ରଶ୍ନ। ଇଏ ପ୍ରତିବାଦ ଧାରା ଏଠି ନୁହଁ, ଇଏ ଅଞ୍ଚଳର ଜନଗଣଙ୍କର ସ୍ୱତଃ ଏକ ସଂଗଠନ ମେଳି ଆରମ୍ଭ ହେଇଗଲାଣି ୟା ବିରୁଦ୍ଧରେ। ଏକ ପ୍ରତିବାଦ କହିଲେ ଠିକ୍ ହେବ ନାହିଁ। ଏ ଅଞ୍ଚଳର ଜୀବନ ଜୀବିକାର ପ୍ରଶ୍ନ ଉଠିଛି, ଲୋକ ସୋମଟ ମେଳି ବାନ୍ଧିବା ଆରମ୍ଭ କରିଛନ୍ତି। ନଦୀ ଉପରେ ସମସ୍ତଙ୍କର ଜନସାଧାରଣ ଅଧିକାର ରହିଛି। ଆମର ଗୋଟେ ଦୁଃଖ କଥା ହେଉଛି, ପ୍ରତି ମୁହୂର୍ତ୍ତରେ ଶହ ଶହ ହଜାର ହଜାର କ୍ୟୁସେକ୍ ୱାଟର ପଳେଇ ଯାଉଛି ସମୁଦ୍ର ଲୁଣା ପାଣିକୁ। ଇଏ ସ୍ୱାଧୀନତା ପରବର୍ତ୍ତୀ ଅବସ୍ଥାରେ ବାରମ୍ବାର ଏଥିପାଇଁ ଜନ ଆନ୍ଦୋଳନ ହେଇଛି। ରେଙ୍ଗାଳି ପ୍ରକଳ୍ପ ମାଧ୍ୟମରେ ଏଠି ପାଣି ଦେବାକୁ କୁହାଯାଇଛି। ଆମ ନଦୀର ମିଠା ପାଣି ସବୁଦିନ ପଳେଇ ଯାଉଛି ବାହାରି ସମୁଦ୍ରକୁ। ସେଥିପାଇଁ ସରକାର କିଛି ବ୍ୟବସ୍ଥା କରୁନାହାନ୍ତି। ପ୍ରକଳ୍ପକୁ ଗୋଟେ ସ୍ୱୀକାର କରିବା ପାଇଁ ପ୍ରକଳ୍ପ ଯଦି ଜନ ଆନ୍ଦୋଳନ ଧରୁଛି, ସେତେବେଳେ କୁହାଯାଉଛି ଯେ ଏଠି ମେଗା ପାନୀୟ ଜଳ ପ୍ରକଳ୍ପ ହେବ। ଇଏ ସମ୍ପୂର୍ଣ୍ଣ ଭାବରେ ଲଲିପପ୍ ଦିଆହେଉଛି ଲୋକଙ୍କୁ, ଲୋକଙ୍କୁ ସେଣ୍ଟିମେଣ୍ଟ କଣାଯାଉଛି। ଯେତେବେଳେ ବିଦ୍ରୋହ ଏଠି ଆରମ୍ଭ ହେଇଛି, ଏବେ ମଧ୍ୟ ଆମେ ଶୁଣିବାକୁ ମିଳୁଛି, ଅମୁକ ଗାଁକୁ ଆମେ ପାଣି ଦେଇଦେବୁ, ସେଇ ପ୍ରୋଜେକ୍ଟରୁ ଆମେ ପାଣି ଦେଇଦେବୁ। ଏମିତି ଭଣ୍ଡାମି ଚଳିବନି ଆଜ୍ଞା। ନିଶ୍ଚିତ ଭାବରେ ଏଇଟା ସରକାରୀ ଷଡ଼ଯନ୍ତ୍ର ଏବଂ ସରକାର ଯେଉଁମାନେ ହସ୍ତମୋଦି ବାହାଲ ଅଛନ୍ତି, ଏଠି ପ୍ରତିନିଧିତ୍ୱ କରୁଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଚକ୍ରାନ୍ତ ହେଇଥାଏ, ତାଙ୍କ ପାଟିର ଭାଷା ହେଇପାରେ। ଏଇଟା ହେଉ, ପାନୀୟ ଜଳ ମେଗା ଜଳ ପ୍ରକଳ୍ପ ଏଇ ଅଞ୍ଚଳ ପାଇଁ ହଉ, ଏଇଟା ସ୍ୱାଗତ କଥା। କିନ୍ତୁ ଗୋଟେ ପ୍ରକଳ୍ପକୁ ବିରୋଧ କଲା ପରେ ସେଇ କଥାଟା ଆସିଲା ପରେ ଏଇଟା ନିଶ୍ଚିତ ଭାବରେ ସନ୍ଦେହଜାତ ହେଉଛି।
ଖରସ୍ରୋତା ଉପରେ ମେଗା ପ୍ରୋଜେକ୍ଟ କରି ସରକାର ଏଠୁ ଖରସ୍ରୋତାରୁ ଜଳ ଉଠେଇ ବାଲେଶ୍ୱର ଭଦ୍ରକର 5ଟି ବ୍ଲକକୁ ଆବଣ୍ଟନ କରିବାକୁ ଠିକ୍ କରିଛି। ଯଦି ଖରସ୍ରୋତାରୁ ଜଳ ଉଠେଇ ବାଲେଶ୍ୱର ଭଦ୍ରକରେ ଦିଆଯାଏ, ତାହେଲେ ଖରସ୍ରୋତା ଉପତ୍ୟକାରେ ବସବାସ କରୁଥିବା ଲୋକ ଏହାପରେ ଚାଷ ପାଇଁ ନିର୍ଭର କରନ୍ତି ଏବଂ ଆମର ପିଇବା ଜଳ ପାଇଁ ମଧ୍ୟ ଆମେମାନେ ଏହା ଉପରେ ନିର୍ଭର କରୁ ଏବଂ ମାଛ ଯେଉଁମାନେ ଏହା ଦ୍ୱାରା ମାଛକୁ ଜୀବିକା କରି ଚଳୁଛନ୍ତି, ସେମାନେ ମଧ୍ୟ ଏହାକୁ ଅପେକ୍ଷା କରିଛନ୍ତି, ଖରା ଦିନରେ LI point ଗୁଡ଼ିକ ଶୁଖିଯିବ, ଉପର ମୁଣ୍ଡରେ ଜଳ ଶୁଖିଯିବ, ଆମେ ଚାଷ କରିପାରିବୁ ନାହିଁ। ଏଥିପାଇଁ ଆମେ ପ୍ରତିବାଦ ଜଣାଉଛୁ। ଆଗାମୀ ଦିନରେ ଏ ପ୍ରତିବାଦକୁ ତୀବ୍ରରୁ ତୀବ୍ରତର କରି କେମିତି ଏଠି ଏ ପ୍ରୋଜେକ୍ଟ ବନ୍ଦ ହେବ, ସେ ରୂପେ ଆମେ ଦୃଢ଼ ପ୍ରତିଜ୍ଞ।
ଏହି ନଦୀରେ ପ୍ରବାହିତ ମିଠା ପାଣିକୁ ନଦୀ ପାର୍ଶ୍ୱରେ ଥିବା ଶହ ଶହ ଗାଁର ଲୋକେ ନିତ୍ୟ ପାନୀୟ ଜଳ ରୂପେ ବ୍ୟବହାର ସହିତ ଚାଷୀମାନେ ଏହି ପାଣି ନେଇ ଚାଷ କାମ କରି ନିଜର ଜୀବିକା ବହନ କରି ଆସୁଛନ୍ତି, ଯାହା ଏହି ଅଞ୍ଚଳର ଲୋକମାନଙ୍କର ଅର୍ଥନୈତିକ ପ୍ରଗତିର ସହାୟକ ହୋଇ ରହିଛି।
ଗୋଟିଏ କଥା ମୁଁ କହିବି, ୟା ପୂର୍ବରୁ ଆଲୋଚନା କରୁଥିଲେ 869 କୋଟି ଟଙ୍କାର ପ୍ରୋଜେକ୍ଟଟା ଆମେ କାହିଁକି ବନ୍ଦ କରିବାକୁ ଲାଗିଛୁ। ଆପଣମାନେ ଦେଖନ୍ତୁ, ଏଇ 869 କୋଟିର ପ୍ରୋଜେକ୍ଟ ମେଗା ଜଳ ପ୍ରକଳ୍ପ ଏଇଟା କାହା ହିତରେ ଯାଉଛି? ଏଇ ଅଞ୍ଚଳବାସୀଙ୍କ ହିତରେ ଯାଉଛି କି? ଆଳି କନିକାର ନଦୀକୂଳ ଲୋକ ହୁଅନ୍ତୁ, ପାଖରେ ଯେଉଁ ଜନବସତି ଥାଉ, ପ୍ରତି ଗାଁରେ ପାନୀୟ ଜଳର ସୁବିଧା ନାହିଁ। ଘରେ ଘରେ ବିଶୁଦ୍ଧ ପାନୀୟ ଜଳ ଲୋକଙ୍କୁ ଦେବା ସରକାରଙ୍କର କର୍ତ୍ତବ୍ୟ, ଏଇଟା ଲୋକମାନଙ୍କର ମୌଳିକ ଅଧିକାର। ତାକୁ କ୍ଷୁଣ୍ଣ କରି ଏଇ ମେଗା ଜଳ ପ୍ରକଳ୍ପ ମାଧ୍ୟମରେ ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାକୁ ଜଳ ଏଠୁ ଯୋଗାଣ କରିବା, ଏଇ ଲୋକମାନଙ୍କର ପେଟରେ ଲାତ ମାରିକି ଏ କାର୍ଯ୍ୟକ୍ରମ ହେଉଛି। ଏବଂ ତାର ପ୍ରଚ୍ଛନ୍ନ ଭାବେ ଆଦାନୀ ଗ୍ରୁପ୍ ଏବଂ ଫ୍ୟାକ୍ଟରକୁ ଏଇ ପାଇପ୍ ମାଧ୍ୟମରେ ଜଳ ପ୍ରଦାନ କରି ସରକାର ବଡ଼ ମୁନାଫା ପାଇବେ, ସେଟା ମଧ୍ୟ ତାଙ୍କ ଭିତରେ ଗୋଟେ ସିକ୍ରେଟ୍ ଅଣ୍ଡରଷ୍ଟାଣ୍ଡିଂ ହେଇଛି। ଏଇ ଲୋକମାନେ ଜଳ ଉପରେ ନିର୍ଭର କରି ତାଙ୍କ ଜନଜୀବନର କ୍ଷତି କରି ସରକାର ଏଭଳି ପ୍ରକଳ୍ପ କରିବାଟା ନିହାତି ନିନ୍ଦନୀୟ। ସବୁ ସ୍ତରରେ ଏହାର ବିରୋଧ ହେବା ଉଚିତ ଏବଂ ସରକାର ମଧ୍ୟ ଏହାର ତୁରନ୍ତ ବିହିତ ପଦକ୍ଷେପ ନେଇ ଏ ତାଙ୍କ ତ୍ରୁଟିକୁ ସୁଧାରିବା ଉଚିତ। ସଂଗ୍ରାମ ତ ଚାଲି ରହିବ। ଏ ଅଞ୍ଚଳବାସୀ ନିଜକୁ ସମର୍ପିତ କରି ପୂର୍ଣ୍ଣ ପ୍ରାଣରେ ଶେଷ ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିବେ। ଇଏ ଆମେ ଜିତିବୁ। କାହିଁକି ମୁଁ କହୁଛି ଆପଣଙ୍କୁ, ଜନ ଆନ୍ଦୋଳନ ଏବଂ ଆଇନଗତ ଆନ୍ଦୋଳନ ଦରକାର ପଡ଼ିଲେ ଗ୍ରୀନ୍ ଟ୍ରିବ୍ୟୁନାଲରେ ଆମକୁ ଆମେ ଯିବୁ, ହାଇକୋର୍ଟରେ PLI file କରିବୁ ଏବଂ ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ଆମର ଲଢ଼େଇ ଜାରି ରହିବ।
ଏବେ ଏହି ନଦୀର ପାଣିକୁ ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ଅଞ୍ଚଳର ଅଗୋଚରରେ ପଡ଼ୋଶୀ ଭଦ୍ରକ ଜିଲ୍ଲାର 91ଟି ଗ୍ରାମ ପଞ୍ଚାୟତରେ ଲୋକମାନଙ୍କ ପାଇଁ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରିଛନ୍ତି ରାଜ୍ୟ ପଞ୍ଚାୟତିରାଜ ଓ ପାନୀୟ ଜଳ ଯୋଗାଣ ବିଭାଗ। ପରବର୍ତ୍ତୀ ଅବସ୍ଥାରେ ଏହି ବାଟ ଦେଇ ପଡ଼ୋଶୀ ଜିଲ୍ଲାରେ ଗଢ଼ି ଉଠୁଥିବା ଧାମରା ବନ୍ଦରରେ ବନ୍ଦର ଭିତ୍ତିକ କାର୍ଯ୍ୟ ନିମିତ୍ତ ଏହି ପାଣି ଉପଯୋଗ କରାଯିବାର ପ୍ରଚ୍ଛନ୍ନ ଉଦ୍ଦେଶ୍ୟ ରହିଥିବା ଅଭିଯୋଗ କରିଆସୁଛନ୍ତି ଖରସ୍ରୋତା ବଞ୍ଚାଅ ଆନ୍ଦୋଳନ କମିଟି ଓ ଖରସ୍ରୋତା ବଞ୍ଚାଅ ସୁରକ୍ଷା କମିଟିର ସଦସ୍ୟମାନେ। ଆଳି ରାଜକନିକାର ସ୍ୱାର୍ଥ ନିମିତ୍ତ ଏହି ପ୍ରକଳ୍ପକୁ ଜୋରଦାର ବିରୋଧ କରାଯିବା ପରେ ଏବେ ପ୍ରାପ୍ତ ଖବର ଅନୁଯାୟୀ, ଆଳି ବିଧାୟକଙ୍କ ସହିତ ଆଲୋଚନା କରିଥିବା ଖରସ୍ରୋତା ସଂଗ୍ରାମ ସମିତିର ସଦସ୍ୟଙ୍କୁ ଦେଇଥିବା ଭେଟି ଅନୁସାରେ ରାଜକନିକା ଓ ଆଳିବାସୀଙ୍କୁ ଦୁଇଟି ମେଗା ପାନୀୟ ଜଳ ପ୍ରକଳ୍ପ ଜରିଆରେ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ସହିତ ଭଦ୍ରକ ପ୍ରଶାସନ ଦ୍ୱାରା ହୋଇଥିବା ମେଗା ପ୍ରକଳ୍ପ ସମ୍ବନ୍ଧରେ ଜିଲ୍ଲାପାଳଙ୍କ ସହିତ ଆଲୋଚନା ପରେ ମତବ୍ୟକ୍ତ କରି ଖରସ୍ରୋତା ସୁରକ୍ଷା ପରିଷଦର ସଭାପତି ଓ ବରିଷ୍ଠ ସମ୍ପାଦକ ତଥା ସମାଜସେବୀ ସୁକାନ୍ତ ଦାସ କହିଛନ୍ତି, ଆଳି ରାଜକନିକାକୁ ବିଧାୟକଙ୍କ ଏହି ଦୁଇଟି ମେଗା ପ୍ରକଳ୍ପ ଭେଟି ନୁହେଁ ତ ଦୁଇଟି ଲଲିପପ୍।
ଆମେ ଏଇ ଯେଉଁ ମେଘା ଇଞ୍ଜିନିୟରିଂ ମେଘା ପ୍ରୋଜେକ୍ଟ କରୁଛି, ଏଇ ପ୍ରୋଜେକ୍ଟରୁ ପାଣି ନେଇ ସେମାନେ ଭଦ୍ରକର 98ଟା ପଞ୍ଚାୟତକୁ ଦେବେ। ଏହାକୁ ଆମେ ସମ୍ପୂର୍ଣ୍ଣ ରୂପେ ବିରୋଧ କରୁଛୁ। ଆକ୍ଚୁଆଲି ଖରସ୍ରୋତା ନଦୀ କନିକା ଏବଂ ଆଳିର ମେରୁଦଣ୍ଡ। ହଜାର ହଜାର ଚାଷୀ କୂଳ ୟା ଉପରେ ନିର୍ଭର କରନ୍ତି। ସରକାର ପରକ୍ରିୟା ପ୍ରୀତି ଦେଖାଇ ଆମମାନଙ୍କୁ ଏଠି ଗ୍ରାମସଭା ନ କରେଇ ଏ ପାଣି ନେଇକି ଅନ୍ୟ ଲୋକଙ୍କୁ ଦେବେ। ଏ କନିକା ଆଳିର ହଜାର ହଜାର ଏକର ଚାଷ ଜମି ମରୁଭୂମିରେ ପରିଣତ ହେବ ଏବଂ ଅନ୍ନାଭାବ ହେବ। ଆମେ ଏହାକୁ ସେଥିପାଇଁ ବିରୋଧ କରିବୁ। ଇଏ କୃଷି ଆଉ କୃଷିର ଦେଶ, ଇଏ କୌଣସି ଶିଳ୍ପର ଦେଶ ନୁହେଁ। ଭାରତବର୍ଷ ହେଉଛି କୃଷି ଆଉ କୃଷିର ଦେଶ। ଆମେ କୃଷକ ପାଇଁ ଆନ୍ଦୋଳନ କରିବୁ, ଏହାକୁ ସମ୍ପୂର୍ଣ୍ଣ ରୂପେ ବିରୋଧ କରିବୁ। ସରକାର ଆମକୁ ଲଲିପପ୍ ଦେଖାଉଛନ୍ତି। ଯାହା ମୋ ପାଖରେ ଖବର ଅଛି, ରାଜ୍ୟ ସରକାର 5ଟି ପାଇଲଟ ପ୍ରୋଜେକ୍ଟ କରିଛନ୍ତି 3200 କୋଟି ଟଙ୍କାରେ, ଯାହା ଟାଇମ୍ସ ଅଫ୍ ଇଣ୍ଡିଆରେ ନ୍ୟୁଜ୍ ଥିଲା। ସେ ନ୍ୟୁଜ୍ ଏବେ ମୋ ପାଖରେ ଅଛି। ଏହା ଲୋକମାନେ ଯେହେତୁ ସଚେତନ ହେଲେଣି, ଏହାକୁ ବିରୋଧ କରୁଛନ୍ତି। ଏହାର ଜନ ଏହା ଏଠାକାର ଜନପ୍ରତିନିଧି ଆମକୁ ଲଲିପପ୍ ଦେଖାଇକି ଏଟାକୁ ବନ୍ଦ କରୁଛନ୍ତି। କୌଣସି ପେପର ନାହିଁ, ଏସବୁ ଆକାଶକୁ ଟେକା ମାରିବା ଭଳିଆ କଥା। କୌଣସି ଡକୁମେଣ୍ଟ ନାହିଁ ଏଗନେଷ୍ଟରେ। ଏଇ ଆଳିକନିକାରେ ମେଗା ପ୍ରୋଜେକ୍ଟ ହୁଏ, ଏହାକୁ ଆମେ ହୃଦୟରୁ ସ୍ୱାଗତ କରିବୁ। ନଦୀ ଆମର, ଆଗେ ଆମକୁ ପାଣି ଦିଆଯାଉ, ତାପରେ ଆମ ଚାଷୀ କୂଳକୁ ପାଣି ଦିଆଯାଉ। ତାପରେ ଯଦି କିଛି ପାଣି ବଞ୍ଚେ, ତାହେଲେ ଅନ୍ୟ ଜିଲ୍ଲାକୁ। ଜନ ଆନ୍ଦୋଳନ କରିବୁ, ଜୀବନ ଦେଇଦେବୁ, ଏ ମାଟି ପାଇଁ ଜୀବନ ଦେଇଦେବୁ।
ଅନ୍ୟପଟେ ଏମିତି କିଛି ପ୍ରକଳ୍ପର ଅଫିସିଆଲି ଡକୁମେଣ୍ଟ କିଛି ନଥିବା ଦାବି କରିଥିବା ବେଳେ ଏମିତି ମେଗା ପ୍ରକଳ୍ପ କରାଯାଇ ଶୁଦ୍ଧ ପିଇବା ପାଣି ଯୋଗାଇବା ଦରକାର ବୋଲି ମତ ରଖିଥିଲେ। ଖରସ୍ରୋତାର ଜଳ ଉପରେ କେବଳ ଖରସ୍ରୋତା କୂଳବର୍ତ୍ତୀ ଲୋକଙ୍କର ହକ୍ ଅଛି, ଏହି ଜଳକୁ ଅନ୍ୟତ୍ର ଦେଇହେବ ନାହିଁ।
ଭଦ୍ରକ ଜିଲ୍ଲାକୁ ଯାଉଥିବା ମେଗା ପ୍ରକଳ୍ପ ଏକ ବିରାଟ ଷଡ଼ଯନ୍ତ୍ର ସହିତ ଆଳି ରାଜକନିକାବାସୀଙ୍କ ସହିତ ସରକାର ଧୋକା କରି ଏହି ପ୍ରକଳ୍ପ ଆରମ୍ଭ କରାଯାଉଥିବା କହିଛନ୍ତି। ଏହାକୁ ବନ୍ଦ ହେବା ପର୍ଯ୍ୟନ୍ତ ପ୍ରତିବାଦ ଚାଲିବ ବୋଲି ଶପଥ କରିଛନ୍ତି ଖରସ୍ରୋତା ସୁରକ୍ଷା ପରିଷଦର ସଦସ୍ୟମାନେ। ଜିଲ୍ଲାର ଖୋଦ୍ ଯିଏ ମୁଖିଆ ଜିଲ୍ଲାପାଳଙ୍କୁ ଏ ସମ୍ପର୍କରେ ଜଣାନଥିବା ବେଳେ ଏପରି କାର୍ଯ୍ୟ ଆରମ୍ଭ ହେବାଟା ଗୋଟିଏ ପ୍ରଶ୍ନ ସ୍ଥାନୀୟ ସାଧାରଣ ଜନତାଙ୍କ ମନରେ ଥିବାବେଳେ ଖରସ୍ରୋତାର ଜଳ ବୁନ୍ଦାଏ ମଧ୍ୟ ଦେବେ ନାହିଁ କହିବା ସହିତ ଯଥାଶୀଘ୍ର ଏ ମେଗା ପ୍ରକଳ୍ପକୁ ବନ୍ଦ କରାଯାଉ ବୋଲି ଦାବି କରିଛନ୍ତି। ଆଳିରୁ ଦୁଷ୍ମନ୍ତ ଆଚାର୍ଯ୍ୟଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।